ଲାଲ ବାହିନୀକୁ ଝଟକା, ମାଲକାନଗିରି ପୁଲିସକୁ ବଡ଼ ସଫଳତା। ମୋଟୁ ଥାନା ଜିନେଲଗୁଡ଼ାରୁ ନକ୍ସଲ କ୍ୟାମ୍ପ ଠାବ, ଜବତ ହେଲା ବନ୍ଧୁକ, ଗୁଳି ସମେତ ଅନ୍ୟାନ୍ୟ ସାମଗ୍ରୀ। ମାଟି ତଳେ ବିସ୍ଫୋରକ ଓ ମାରଣାସ୍ତ୍ର ପୋତି ରଖିଥିଲେ ମାଓବାଦୀ। ଆସନ୍ତାକାଲିଠୁ ସଙ୍ଗମ ନଗରୀ ପ୍ରୟାଗରାଜରେ ଆରମ୍ଭ ହେବ ମହାକୁମ୍ଭ। ବିଭିନ୍ନ ଆଖଡ଼ାର ହଜାର ହଜାର ସାଧୁଙ୍କ ସହ ଲାଗିଲାଣି ଶ୍ରଦ୍ଧାଳୁଙ୍କ ଭିଡ଼। ମକର ସଂକ୍ରାନ୍ତିରେ ପ୍ରଥମ ସାହି ସ୍ନାନ, ସମସ୍ତ ପ୍ରକାରର ପ୍ରସ୍ତୁତି ଚୂଡ଼ାନ୍ତ। ଓଡ଼ିଶାର ଚାରିଟି ସହରରୁ ଗଡ଼ିଲା ଅଯୋଧ୍ୟା ସ୍ପେଶାଲ ବସ୍। ପୁରୀ, ବ୍ରହ୍ମପୁର, ସମ୍ବଲପୁର ଓ ଭବାନୀପାଟଣାରୁ ସ୍ୱତନ୍ତ୍ର ବସ୍ର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଅଯୋଧ୍ୟା ସହ ପ୍ରୟାଗରାଜକୁ ଯିବେ ଶ୍ରଦ୍ଧାଳୁ। ବସ୍ରେ ମିଳିବ ସବୁ ସୁବିଧା। ଦୁର୍ଘଟଣା ଧରାଇଦେଲା ଗଞ୍ଜେଇ ଚୋରା ଚାଲାଣ। ଦୁର୍ଘଟଣାଗ୍ରସ୍ତ କାରରୁ ମିଳିଲା ବିପୁଳ ପରିମାଣର ଗଞ୍ଜେଇ। ଖୋର୍ଦ୍ଧା ପିଏନ୍ କଲେଜ ଛକ ନିକଟରୁ ଜବତ। ଅଭିଯୁକ୍ତ ଘଟଣାସ୍ଥଳରୁ ଚମ୍ପଟ। କିଏ ଓ କେଉଁଠାକୁ ଗଞ୍ଜେଇ ନେଉଥିଲା, ତଦନ୍ତ ଜାରି। ଶ୍ରୀମନ୍ଦିରରେ ଅସମ୍ଭାଳ ଭିଡ଼। କାଲି ପୌଷ ପୂର୍ଣ୍ଣିମା ଓ ପରଦିନ ମକର ସଂକ୍ରାନ୍ତି ଥିବାରୁ ରାଜ୍ୟ ତଥା ବାହାରୁ ଶ୍ରଦ୍ଧାଳୁଙ୍କ ସମାଗମ। ଲମ୍ବା ଲାଇନରେ ଆସି ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ହଜାର ହଜାର ଭକ୍ତ। ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାରିକେଡ୍ ବ୍ୟବସ୍ଥା। ସ୍ପେସ୍ ଡକିଂର ନିକଟତର ହେଲା ଇସ୍ରୋର ସ୍ପେଡେକ୍ସ ମିଶନ। ଦୁଇ ସାଟେଲାଇଟକୁ 3 ମିଟର ପାଖକୁ ଆଣିବା ପରେ ବଢ଼ିଲା ଆଶା। ପରୀକ୍ଷାମୂଳକ ଭାବେ ନିକଟତର କରିବା ପରେ ପୁଣି ଫେରାଇ ନିଆଗଲା। ଆମେରିକା କାଲିଫର୍ଣ୍ଣିଆରେ ଭୟଙ୍କର ବ୍ୟାପୁଛି ଜଙ୍ଗଲ ନିଆଁ। ଲସ୍ ଏଞ୍ଜେଲ୍ସର ଆଉ ଦୁଇଟି ଜଙ୍ଗଲକୁ ବ୍ୟାପିଲା ନିଆଁ। ଜଙ୍ଗଲ ନିଆଁରେ ପୋଡ଼ି ହୋଇ ଆଉ ଦୁଇ ଜଣଙ୍କ ମୃତ୍ୟୁ। 13କୁ ବୃଦ୍ଧି ମୃତ୍ୟୁ ସଂଖ୍ୟା। 13 ଲକ୍ଷରୁ ଅଧିକ ଲୋକ ଛାଡ଼ିଲେଣି ଘର। ଏବଂ ଆସନ୍ତାକାଲିଠୁ ସର୍ବସାଧାରଣଙ୍କ ପରିଦର୍ଶନ ପାଇଁ ଖୋଲିବ ରାଜଭବନ ଉଦ୍ୟାନ। କାଲିଠୁ 22 ତାରିଖ ଯାଏଁ ଅପରାହ୍ନ 2:30ରୁ 5ଟା ପର୍ଯ୍ୟନ୍ତ ରହିବ ଖୋଲା। ଉଦ୍ୟାନ ବୁଲିପାରିବେ ସର୍ବସାଧାରଣ। ମୋବାଇଲ ଆପ୍ ପଞ୍ଜୀକରଣ ମାଧ୍ୟମରେ ପ୍ରବେଶ ଅନୁମତି।